ମର୍ଣ୍ଣିଂ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ତ ଆଜିକି ହେଇଯିବ ବୋଧେ ଭିଡ଼ିଓ ଅପଲୋଡ଼ ହେଇନି, 3 ଦିନ ହେଇଯିବ। ଟାଇମ୍ ଟିକେ ନଥିଲା, କାରଣ ସଣ୍ଡେ ପୁରାପୁରି ବହୁତ ବିଜି ରହିଗଲି। ଘର ଫର ସଫାସଫି ଟିକେ ଥିଲା କାମ, ତାପରେ ୱାଲ୍ଟା ଟିକେ ପ୍ରାଇମର୍ ମାରୁଥିଲି। ତ ଏମିତିରେ ସଫାସଫି ଏସବୁ ଧନ୍ଦା। ତାପରେ ଦେହଟା ଟିକେ ଭଲ ନାହିଁ, ତ ଭିଡ଼ିଓ କିଛି ଆଉ ସେମିତି ବନେଇନି କି ଅପଲୋଡ଼ କରିବାକୁ ବି ଟାଇମ୍ ବି ନାହିଁ। ତ ଏମିତି ଥିଲା। ଆଉ ଯେଉଁଟା ପୁରୁଣା କିଛି ଦିନ ତଳେ କରିଥିଲି ଗୋଟେ କେକ୍ଟା, କହୁଥିଲି ନା ସମସ୍ତଙ୍କୁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ, କିନ୍ତୁ କରିପାରିନଥିଲି, କାରଣ ସବୁ ଭିଡ଼ିଓ ଗୁଡ଼ା ଲଙ୍ଗ୍ ହେଇଯାଏ, ତ ସେଇଟା ସେୟାର କରିନି। ସେଇଟା ଭାବୁଛି ଆଜି ସେୟାର କରିଦେବି। ଯେଉଁଟା ଓରିଓ ବିସ୍କେଟ୍ରେ ମୁଁ କରିଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ପରଫେକ୍ଟ ହେଇଥିଲା। ତ ସେଇଟା ଆପଣମାନଙ୍କୁ ଦେଖେଇଦେବି କେମିତି କରିଛି କ'ଣ। ମୁଁ ନିଜ ମନରୁ ତ କରିନି, ୟୁଟ୍ୟୁବ୍ରୁ ହିଁ ଦେଖିଥିଲି କେବେ, ତ ସେଇ ପ୍ରୋସିଜିଅରରେ ପାଖାପାଖି କରିଛି। ଆଉ ଯେମିତି ଯାହା ମେଜରମେଣ୍ଟ କରିବା କଥା କରିକିରି, ସେମିତି କିଛି ନାହିଁ, ମାନେ ହାର୍ଡ଼ ନୁହେଁ, ତଥାପି ବେକ୍ଡ ହେଇନି, ଖାଲି ଟିକେ କ୍ଷୀର, ଇନୋ ଆଉ ବିସ୍କେଟ୍ 4 ପ୍ୟାକେଟ୍, ଛୋଟ ପ୍ୟାକେଟ୍ର 4ଟା, ନହେଲେ ବଡ଼ ପ୍ୟାକେଟ୍ ହେଇଥିଲେ 2ଟା ହେଇଥାନ୍ତା। ଆଉଥରେ ବି ବନେଇବି। ତ ଯାହା ଥିଲା ମୋର ପାଖରେ, ଆଉ ସିରପ୍ଟା ସେଥିପାଇଁ ନୂଆକିରି ଆଣିଥିଲି, ଫାର୍ଷ୍ଟ ଟାଇମ୍ ମଧ୍ୟ ଚକୋଲେଟ୍ ସିରପ୍ଟା ଆଣିଥିଲି। ତ ମୁଁ କହିଲି ଚାଲ ତାକୁ ନେଇକି ଟ୍ରାଏ କରିବା। ତ ଏମିତି କରିକିରି କରିଥିଲି। ତ ସେଇ ଭିଡ଼ିଓଟା ଏଡ଼ିଟିଂ କରିକିରି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଭାବୁଛି ଆପଣମାନେ ବି ଟ୍ରାଏ କରିବେ, ଭଲ ଲାଗିଲେ ଭିଡ଼ିଓଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ବିସ୍କେଟ୍ର ତ ସମସ୍ତେ ବନେଇଥିବେ। ଆଗରୁ ତ ମ୍ୟାଙ୍ଗୋର କରିଥିଲି, ଯେଉଁ ଟୁଟି ଫୁଟି ପକେଇକିରି, ଗୋଟେ ହେଇଗଲାଣି ବୋଧେ ବହୁତ ମାସ ତଳେ ସେୟାର କରିଥିଲି। ତ ସେଇଟା ବହୁତ ବଢ଼ିଆ ହେଇଥିଲା। ସୁଜି କି ମଇଦା ହେଇଥିଲେ ଟିକେ ଫୁଲିଥାନ୍ତା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ଆଜି ସେଇଟା ଏନ୍ଜୟ କରିନିଅନ୍ତୁ ଭିଡ଼ିଓଟା, ଆଉ କେକ୍ ବି ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ, ଖୁଆନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ବି କରୁଥିବେ। ଚାଲନ୍ତୁ ଦେଖିବା କେମିତି ମୋ ପ୍ରୋସିଜରରେ କେମିତି କ'ଣ କରିକିରି କରିଥିଲି, ସେୟାର କରିଛି। ତ ଏମିତି ଫାଷ୍ଟ ନେଇଯିବା ଆମେ ଏମିତି ଓରିଓ ବିସ୍କେଟ୍। ମୁଁ ଛୋଟ ପ୍ୟାକେଟ୍ ଆଣିଥିଲି ହେରି, ତ 4ଟା ପ୍ୟାକେଟ୍ ସେଥିପାଇଁ ଆଣିଥିଲି। ଆଣିଲେ ଗୋଟେ ହାଫ୍, ଯେଉଁ ହାଫ୍ କେଜି ଟାଇପ୍ର ଗୋଟେ ହେଇଯାଇଥିଲା। ତ ସେଇଭଳି ଅଧିକା ଯିଏ କରିବା ପାଇଁ ଚାହିଁବ ତ ବଡ଼ ହାଇଟ୍ ବାଲା କି ବଡ଼ ସାଇଜ୍ ତ ଅଧିକ ପ୍ୟାକେଟ୍ ଦରକାର। ମୁଁ 4ଟା ଛୋଟ ଆଣିଥିଲି, ନହେଲେ ବଡ଼ ପ୍ୟାକେଟ୍ର ଯେଉଁଟା ମିଳୁଛି 20 ଟଙ୍କିଆର 2ଟା ଆଣିଲେ ବି ହେବ। ତ ତାକୁ ପ୍ରଥମେ ଏମିତି ସବୁ ପ୍ୟାକେଟ୍ରୁ କାଢ଼ିକିରି ତା ଦେହରୁ କ୍ରିମ୍କୁ ଅଲଗା କରିଦେଲି ମଝିରୁ ବିସ୍କେଟ୍ର, ଆଉ ଏଗୁଡ଼ାକ ଏମିତି ଫାଇନ୍ ମାନେ ଗୁଣ୍ଡ କରିଦେଲି, ପୁରାପୁରି ଗ୍ରାଇଣ୍ଡିଙ୍ଗ କରିଦେଲି।
ବିସ୍କେଟ୍କୁ ପାଉଡ଼ର କରିଦେଇଛି, ଚାରିଟା ଛୋଟ ପ୍ୟାକେଟ୍ ଓରିଓ ବିସ୍କେଟ୍।
ଆଉ ମେନ୍ ଜିନିଷ ଏ ପୁରା ଫାଇନ୍ ହେଇଗଲା।
ଆଉ ଏଇଟା ତ ଚକୋଲେଟ୍ ସିରପ୍, ଏଇଟା ନେଇଛି କ୍ଷୀର, ଆଉ ଏଇଟା ରହୁଛି ଚିନି ଗୁଣ୍ଡ, ଚିନି ପାଉଡ଼ର, ଆଉ ଏଇଟା ହେଉଛି ଇନୋ ଗୋଟେ ପ୍ୟାକେଟ୍।
ଆଉ ଯାହା ମେନ୍ ଜିନିଷ ତ ଦରକାର ଏଇଠି କହିଦେଲି। ତ ଯେହେତୁ ବିସ୍କେଟ୍ରେ ମିଠା ଅଂଶ ଥାଏ, ତ ବେଶୀ ମିଠା ଯାହାକୁ ଦରକାର ତ ବେଶୀ ପକାଇବ। ତଥାପି ମୁଁ 2-3 ଚାମଚ ଚିନିର ପାଉଡ଼ର କରିଥିଲି, ତ ତାକୁ ପକାଇଦେଲି। ସେଥିରେ କ୍ଷୀର ଅଳ୍ପ ଅଳ୍ପ ଦେଇକିରି ଭଲ ଭାବରେ ଗୋଟେ ଡିରେକ୍ସନରେ ଭଲସେ ଆମେ ଫେଣ୍ଟିବା, ଯେମିତିକି ପୁରା ବେଟରଟା ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ। ଆଉ ଦେଖିକି କ୍ଷୀରର କ୍ୱାଣ୍ଟିଟି ମୁଁ ଗୋଟେ ନେଇଥିଲି, ଗ୍ଲାସ୍ ନେଇଥିଲି, ଯେଉଁଟାକି ହେବ 300 ଗ୍ରାମ ବୋଧେ, 300 ml ହେବ କ୍ଷୀର। ତ ସେଥିରୁ ଯାହା ତାପରେ ଭଲସେ ଗୋଳାଗୋଳି କଲା ପରେ କ୍ଷୀର ସହିତ ତାପରେ ଦେଖିବେ ଯେତିକି କନସିଷ୍ଟେନ୍ସି ଆସିବା କଥା, ଯେମିତି ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତାପରେ ପରେ ସାଙ୍ଗେ ସାଙ୍ଗେ ବନେଇବାର ଅଳ୍ପ ପୂର୍ବରୁ, ମାନେ ବେଶୀ ସମୟ ରଖିବାନି ଇନୋ ଗୋଳେଇକି। ତ ଇନୋ ଗୋଟେ ପ୍ୟାକେଟ୍ ନର୍ମାଲ୍ ଯେଉଁଟା ଇନୋ, କେଉଁ ଫ୍ଲେଭର୍ ମୁଁ ନେଇନଥିଲି, ତ ପ୍ଲେନ୍ ଯେଉଁଟା ଲେମନ୍ ଇଏଟା ସେଇଟା ହିଁ, ଅଲଗା ଫ୍ଲେଭର୍ ତ ଅଛି, ମୁଁ ତଥାପି ଏଇ ଇନୋଟା ଥିଲା ଘରେ, ତ ଏଇ ଇନୋଟା ପକେଇକି ତାକୁ ଭଲସେ ଫେଣ୍ଟିବା କ୍ଷୀର ଅଳ୍ପ ଟିକେ ଦେଇକି, କାରଣ ସେ କ୍ଷୀର ସହିତ ଇନୋଟା ପୁଣି ଆଉ ଟିକେ ଫର୍ମେଟ୍ ମାନେ ହେଇଗଲେ ବହୁତ ବଢ଼ିଆ ସ୍ମୁଥନେସ୍ ଆସିବ ଯେଉଁଟା। ତ ସେଇଟା ଫେଣ୍ଟିକି ରଖିଦେଲାର ଠିକ୍ ସାଙ୍ଗେ ସାଙ୍ଗେ ବନେଇବାର ଅଛି। ତ ଏଇଠି ଗୋଟେ ଟିଫିନ୍ ବକ୍ସ ଥିଲା ଆମର, ତ ସିଲଭରରେ ଏମିତି, ମୋ ପାଖରେ ଟିନ୍ ନାହିଁ, ତ କେକ୍ ଟିନ୍ ଯାହାର ଅଛି, ନହେଲେ ଏମିତି ଟିଫିନ୍ ମଧ୍ୟ ଥିବ ଯଦି ଷ୍ଟିଲ୍ ଟିଫିନ୍ରେ ବି ବନେଇଲେ ବି ହେବ। ତ ଏମିତି ଥିଲା। ତ ଏଇଟା ଗୋଟେ ସିଲଭରର କେବେର ଟିଫିନ୍, ମାନେ ଟିଫିନ୍ ବକ୍ସର ଗୋଟେ ଇଏ। ତ ସେଥିରେ ଏମିତି ଟିକେ ମଇଦା, ଟିକେ ତେଲ, ଟିକେ ବଟର୍ ପେପର୍ ତ ନଥିଲା ମୋ ପାଖରେ, ତ ବଟର୍ ପେପର୍ ଯାହା ଥିବ ପକାଇଦେଲେ ଭଲ, ନହେଲେ ନାହିଁ ରିଫାଇନ୍ ଟିକେ ଚାରିପଟ ଆଡ଼ିକି ଲଗେଇ ଦେଇକି ତଳ ଆଉ ସାଇଡ଼୍ ଗୁଡ଼ା ତା ଦେହରେ ମଇଦାର ଟିକେ ଛିଞ୍ଚି ଦେଇକି ଚାରିପଟ ଆଡ଼ିକି, ଯେମିତି ନ ଲାଗିବ, ଭଲସେ ବାହାରି ପଡ଼ିବ ଆମର କେକ୍ଟା। ତ ସେଥିପାଇଁ ଏଇଟା ଏମିତି ଲଗେଇଦେଲି। ଆଉ ମଇଦା ଗୁଣ୍ଡ ଟିକେ କରିକି ଚାରିପଟୁ ଝାଡ଼ି ଝୁଡ଼ିକିରି ତାପରେ ଏଇ ଯେଉଁ ବେଟରଟା ଗୋଳା ଗୋଳି କରି ରଖିଥିଲି ବିସ୍କେଟ୍ର, ତ ସେଇଟା ଢାଳି ଦେଇକିରି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ ମାନେ କରିଦେବା, କାରଣ ଯଦି ତା ଭିତରେ କିଛି କେଉଁଠି ରହିଯାଇଥିବ ଏୟାରଟା, ତ ସେଥିପାଇଁ ସବୁଆଡ଼େ ମାନେ ସମାନ ହେଇଯିବା ପାଇଁ ତାକୁ ଟିକେ ଇଏ କରିଦେଲା ପରେ, ଏପଟେ ମୋଟା କଡ଼େଇଟେ ଥିଲା, ତ ସେଇ ମୋଟା କଡ଼େଇଟାକୁ 5-10 ମିନିଟ୍ ଆଗରୁ ଟିକେ ମିଡ଼ିୟମ୍ ହିଟ୍ରେ ହିଟ୍ କରିଦେଇଥିଲି ଖାଲିରେ। ଆଉ ଷ୍ଟାଣ୍ଡ ତ ଏମିତି ଅଛି, ସମସ୍ତଙ୍କର ବି ଥିବ, ତ ଏମିତି ଯେଉଁ ସିଲଭରର ଷ୍ଟାଣ୍ଡ ଥାଏ ସବୁ ଥୋଇବା ପାଇଁ, ତ ସେଇ ଉପରେ ହିଁ ତାକୁ, କଡ଼େଇଟା ଟିକେ ଗରମ ଥିବ, ତ ଦେଖିକି ସାବଧାନରେ ଟିକେ ଥୋଇବାକୁ ପଡ଼ିବ। ତା ଉପରେ ଗୋଟେ ପ୍ଲେଟ୍ଟେ ମୁଁ ଘୋଡ଼େଇ ଦେଲି, ଯେମିତିକି ଏୟାର ସେ ଭିତରୁ କିଛି ନଯିବ। ତ ଏମିତି ଘୋଡ଼େଇ ଦେଇକିରି ପାଖାପାଖି 25-30 ମିନିଟ୍, ଯେହେତୁ ବେଶୀ ମୋର ମୋଟା ହେଇନଥିଲା ତ କେକ୍ଟା, ତ ସେଇ ହିସାବରେ 30 ମିନିଟ୍ ପାଖାପାଖି ସିମ୍ ଜାଳରେ ଅଳ୍ପ ପୁରା ଧିମା ଆଞ୍ଚରେ ତାକୁ ଘୋଡ଼େଇକି ରଖିଥିଲି। ମଝିରେ ଟିକେ ଦେଖିଥିଲି। ଆଉ ଯେତେବେଳେ ଦେଖିବେ ଏମିତି ଟୁଥପିକ୍ଟେ ପକେଇକିରି, କି ଟୁଥପିକ୍ ନଥିଲେ ଛୁରୀ ବି ଭର୍ତ୍ତି ମାନେ ଯେଉଁ ତା ଭିତରେ ମାରିକି ଦେଖିବା, ଯଦି ଠିକ୍ସେ ପଳେଇ ଆସିଥିବ, କିଛି ଲାଗୁନଥିବ, ତାହେଲେ ଟୁଥପିକ୍ଟା ଭଲସେ ପଳେଇ ଆସିଲା ଯେତେବେଳେ ଫ୍ରିରେ, ଜାଣିଲା ଯେ ହେଇଗଲା କେକ୍। ତ ତାକୁ ଟିକେ ସମୟ ରଖିଦେଇକି 5 ମିନିଟ୍ ଥଣ୍ଡା କରିଦେବା। ତ ସେଇ ଭିତରେ ମୁଁ ଯେଉଁଗୁଡ଼ାକ ବିସ୍କେଟ୍ରୁ କାଢ଼ିଥିଲି ମଝିରୁ କ୍ରିମ୍ ଗୁଡ଼ାକ, ହ୍ୱାଇଟ୍ କ୍ରିମ୍ ଗୁଡ଼ା ତା'ର, ସେଇଗୁଡ଼ାକ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି। କରିଦେଲେ ବି ଭଲ, ତ ମୁଁ ଏଇଟା କରିନଥିଲି, ସେଇଟାକୁ ରଖିଥିଲି। ଜଷ୍ଟ ଟିକେ ନାକୁ କ୍ଷୀର ପକେଇକି ତାକୁ ଭାବିଥିଲି ଡେକୋରେସନ୍ କରିଦେବି ତା ଉପରେ, ଯେମିତି ହ୍ୱାଇଟ୍ କ୍ରିମ୍ ସବୁ କରନ୍ତି, ଆଉ ସେଇଆ ଭାବିକି। ଆଉ ଏପଟେ ଥଣ୍ଡା ବି ହେଇଗଲାଣି ମୋର କେକ୍ଟା, ତ ତାକୁ ବାହାର କରିବି। ତ ସେମିତି ତ ବାହାରିବନି, ତ ସାଇଡ଼୍ରୁ ଟିକେ ଛୁରୀରେ ଟିକେ ଚାରିପଟୁ କାଢ଼ି ମାନେ ମାରି ସାରିଲା ପରେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲେ ହାତରେ ସେ ଭଲସେ ପୁରା ସୁବିଧାରେ ପଳିଆ ବାହାରି ପଡ଼ିବ ସେଇ ଟିଫିନ୍ଟାରୁ। ତ ଇଏ ହେଇଗଲା ଆମର, ଟିକେ ଟିକେ ଜଷ୍ଟ ଲାଗିଛି ଟିଫିନରେ, କିନ୍ତୁ ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ବଢ଼ିଆ ଲାଗିଲା। ଆଉ ଫାଷ୍ଟ ଆଟେମ୍ପ୍ଟ କରିଥିଲି, ବହୁତ ବଢ଼ିଆ ଲାଗିଲା ବି, ଦେଖା ବି ଯାଉଥିଲା ବହୁତ ସୁନ୍ଦର, ପୁରା ସ୍ମୁଥ୍ ଥିଲା। ସ୍ମୁଥ୍ଟା ସେଇ ଇନୋ ଯୋଗୁଁ ପକେଇଲାଠୁ ବି ହେଇଗଲା। ମଇଦା କି ସୁଜିର ତ ହେଇଥିଲେ ଆହୁରି ଫୁଲି ଯାଇଥାନ୍ତା ପୁରାପୁରି, ଟିଫିନ୍ର ଉପର ଯାଏଁ ବୋଲି ପଳେଇ ଆସିଥାନ୍ତା। ଅଧା ଟିଫିନ୍ ଖଣ୍ଡେ ମୋର ହେଇଥିଲା ଯେତେବେଳେ ମୁଁ ଢାଳିଥିଲି। ଆଉ ଏଇଟା ତ ଯେହେତୁ ବିସ୍କେଟ୍ଟା ସେତେ ଆଉ ସେତେ ଫୁଲିବନି, ଯାହା ସ୍ପଞ୍ଜି ଟିକେ ହେଇଥିଲା। ଆଉ ଗୋଟେ ଚକୋଲେଟ୍ ସିରପ୍ଟେ ଆଣିଥିଲି ତ ଛୋଟଟେ, ତାପରେ ଭାବିଲି ଚାଲ ଆକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିଦେବା। ଏମିତିରେ ବି ଖାଇଲେ, ସେମିତି ବି ଜଷ୍ଟ ନର୍ମାଲ୍ ଖାଇଲେ ବି ବହୁତ ବଢ଼ିଆ ଲାଗିବ। କେକ୍ ବନେଇ ଦେଇକିରି ସିମ୍ପଲ୍, କିନ୍ତୁ ଚକୋଲେଟ୍ ସିରପ୍ ତ ଥିଲା, ଆଣିଥିଲି ଗୋଟେ। ମୁଁ କହିଲି ଦେଖିବା ଟିକେ ମାନେ ଯେମିତି କେକ୍ ଦେଖାଯିବ ଆଟ୍ରାକ୍ଟିଭ୍, ସେଇଭଳିଆ କରିବା ଉଦ୍ଦେଶ୍ୟରେ ହିଁ ମୁଁ ଆଣିଥିଲି, ନହେଲେ ସିରପ୍ର ତ ସେତେ ୟୁଜ୍ କିଛି ଆଉ ନୁହେଁ ଆମର। ତ ତାକୁ ଏମିତି ଟିକେ ପକେଇକିରି ତା ଉପରେ ସାଇଡ଼୍ ଗୁଡ଼ାକ ଦେଇନଥିଲି, ଖାଲି ଉପରେ ହିଁ ଢାଳିକିରି। ବେଶୀ ଦେଲେ ତ ବହୁତ ଚକୋଲେଟ୍ ଚକୋଲେଟ୍ ଖାଲି ଲାଗିବ, ତ ଯେତିକି ଦରକାର ଅଳ୍ପ ଦେଇଥିଲି, ଆଉ ସାଇଡ଼୍ ଦେଇନଥିଲି, ବେଶୀ ମାନେ ଓଭରଫ୍ଲୋ କରିନଥିଲି। ଏମିତି ଛୁରୀରେ ଟିକେ ତାକୁ ଇଏ କରିଦେଲି। ତାପରେ ସେ ଯେଉଁ କ୍ରିମ୍ କରିକି ରଖିଥିଲି, ମୋର ଅବଶ୍ୟ ଟିକେ ପାଣି ହେଇଗଲା, କାରଣ କ୍ଷୀରଟା ବୋଧେ ଟିକେ ଅଧିକ ହେଇଯାଇଥିଲା। ସେ କ୍ରିମ୍ଟାକୁ ଯେଉଁ ଚାମଚରେ ଭଲସେ ଫେଣ୍ଟିଥିଲି, ଆଉ ଟିକେ କମ୍ କରିବାର ଥିଲା, ତ ଆଉ କିଛି ତ ଲେଖି ହେବନି, ପାଣି ପାଣି ହେଇଯିବ। ତେଣୁ କରିକି ଏମିତି ସିମ୍ପଲ୍ ସିମ୍ପଲ୍ ଖାଲି ଡଟ୍ ଡଟ୍ ଭଳିଆ ଗୋଟେ କରିଦେଲି ସେ କ୍ରିମ୍ଟାରେ। ତାକୁ ଗୋଟେ ଥିଲା କ୍ଷୀର ପ୍ୟାକେଟ୍, ତ ସେ କ୍ଷୀର ପ୍ୟାକେଟ୍ ଭିତରେ ହିଁ ଭର୍ତ୍ତି କରିକିରି ଏମିତି କରିଦେଲି, ଯେମିତି ଜଲେବି ଛାଣନ୍ତି ସବୁ ସେମିତି।
ହେଇଗଲା ଆମର ବିସ୍କେଟ୍ କେକ୍ ବିନା ଓଭେନରେ। କେମିତି ହେଇଛି ଦେଖିବା।
ତ ଏବେ କେକ୍ ତ ବନିଗଲା। ତାପରେ ତାକୁ ଟୁଟି ଫୁଟି ଥିଲା, ଚେରି ଗୋଟେ ଥିଲା, ମଝିରେ ଦେଇ ଦେଇକି ଚାରିପଟେ ଟୁଟି ଫୁଟି ଦେଇ ଦେଇଥିଲି। ତ ତାକୁ ଫ୍ରିଜରେ ରଖିଦେଲି ଅଧଘଣ୍ଟେ ଘଣ୍ଟାଟେ, ଅଧଘଣ୍ଟେ ଖଣ୍ଟେ ରଖିଦେଲି, ଆଉ ଟିକେ ସିଏ ହାର୍ଡ଼ ଟିକେ ମାନେ ହେଇଯିବ, କାଟିବା ପାଇଁ ବଢ଼ିଆ ଲାଗିବ, ମାନେ କାଟି ହେବ। ତ ତାପରେ ତାକୁ କାଢ଼ିଦେଲି ଫ୍ରିଜରୁ ଟିକେ ଥଣ୍ଡା ହେଇଗଲା ପରେ, ଯେମିତିକି ଛୁରୀରେ ବହୁତ ବଢ଼ିଆ ସେ କଟିଯାଉଛି, ଆଉ କାଟିଲା ବେଳେ ବି ଜଣାପଡ଼ୁଛି କେତେ ବଢ଼ିଆ ସ୍ମୁଥ୍ ହେଇଛି। ତ ଏମିତି ବନିଥିଲା ମୋର କେକ୍ ଓରିଓ ବିସ୍କୁଟ୍ର। ଆଉ ପାର୍ଲେଜି ବିସ୍କେଟ୍ରେ କଲେ ହେବ, ଯେକୌଣସି ମେରିଗୋଲ୍ଡ, ଯେକୌଣସି ବିସ୍କେଟ୍ରେ କଲେ, ଯାହାକୁ ଯେଉଁ ଫ୍ଲେଭରଟା ଭଲ ଲାଗେ, ତ ବିସ୍କେଟ୍ରେ ବନେଇଲେ ବହୁତ ବଢ଼ିଆ ଲାଗିବ। ତ ଏମିତି ହେଇଥିଲା ଆମର କେକ୍ ସେଦିନର। ଦେଖନ୍ତୁ, ବହୁତ ସ୍ମୁଥ୍ ଲାଗୁଛି। ଚକୋଲେଟ୍ ବେଶୀ ଦେଇନଥିଲି, କାରଣ ଭଲ ଲାଗେନି ଚକୋଲେଟ୍ କାହାକୁ ଏତେ କେକ୍ରେ ସାଧାରଣତଃ। ତ ଏମିତି ବନେଇ ଯିଏ ଯେମିତି ଡେକୋରେସନ୍ କଲା।
ବିସ୍କେଟ୍ କେକ୍ ଆଜି ବନେଇଦେଲି। ବନେଇବି ବନେଇବି ବୋଲି ଥିଲା, ତ ଆଜି ଫାଇନାଲି ବନେଇଦେଲି। ମୋତେ ତ ଭଲ ଲାଗୁଛି, ଭଲ ସଫ୍ଟ ବି ହେଇଛି। ଦେଖିବା ସମସ୍ତେ ଖାଇଲା ପରେ କ'ଣ କହୁଛନ୍ତି। ସମସ୍ତଙ୍କର
କମେଣ୍ଟସ୍ ଦେଖିବା ଫ୍ୟାମିଲି ମେମ୍ବର୍ସ ମାନଙ୍କର। ତ ଏମିତି କ୍ରିମ୍ ତ ନଥିଲା, ତା ଭିତରର କ୍ରିମ୍କୁ ଏମିତି ୟୁଜ୍ କରିଦେଇଛି। ଆଉ ଗୋଟେ ଥର ଆଉ ଗୋଟେ ପ୍ରକାର କେକ୍ ବନେଇବା। ଏ କଡ଼େଇ ବାଲା ନନ୍ ଓଭାନରେ ହେଇନି, ନୋ ଓଭାନ୍। ଦେଖି ବନାନ୍ତୁ, ଖାଆନ୍ତୁ, ଟେଷ୍ଟି ଟେଷ୍ଟି ଲାଗିବ। ମିଠା ମିଠା ନିହାତି ଲାଗିବ, ଯେହେତୁ ବିସ୍କେଟ୍ରେ ମିଠା ଅଂଶ ଅଛି ତ ମିଠା ହିଁ ଲାଗିବ। ତ ଏମିତି ବଢ଼ିଆ ଲାଗୁଛି ଦେଖିବା ପାଇଁ। ହଉ, ଚକୋଲେଟ୍ କେକ୍ ମୁଁ ଟେଷ୍ଟ କରିବିନି, ଆଗ ଦେବି ସମସ୍ତଙ୍କୁ ଘରେ, ତାପରେ ମୁଁ ଟେଷ୍ଟ କରିବି। ହେଲା ତ କେହି ଏବେ ନାହାନ୍ତି, ସବୁ ଆସିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ। ନାନୀ, ଆପଣଙ୍କର ରିଆକ୍ସନ୍ କୁହନ୍ତୁ, ନୂଆ ଜିନିଷ ଖାଆନ୍ତୁ, ଖାଇକି ଆଗ ତ କୁହନ୍ତୁ ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି। ହଁ, କେତେ ମାର୍କସ୍ ଦେବେ 5 ମାର୍କରୁ, 10 ମାର୍କରୁ? ଏ ଭାବୁଛି ନା କ'ଣ କିରେ? ସେ ବୋଟଲ ପଡ଼ିଯିବ ତାପରେ। ହୁଁ, ତ ଖା, ତୋ ସାଙ୍ଗମାନଙ୍କୁ ଖୁଆଇବୁ ଯେ କେତେ ମାର୍କ ଦେବୁ? ହୁଁ।
ମୁଁ କାଟି ନାଇଁ।
ଫ୍ରିଜରେ ଟିକେ ରଖିଦେବା। ଚାହୁଁନା ତ କାଟେ। Happy birthday to you.
ମୋର ଅକ୍ଟୋବର ଅଛି।
ଚାଲିଲା ଇଏ ନେଇକି ତା ସାଙ୍ଗକୁ। ଦିଦିକି ଦେ, ସେ ସାଇଜରେ କାଟିବ। ମୁଁ ଥଣ୍ଡା ରଖିଦେଲି କ'ଣ କି ଟିକେ ଭଲ ଲାଗିବ, ଗରମ
ଏମିତି କଣ ପାଇଁ କଲୁ ତୁ? ଏବେ ଏଇଟାକୁ ଗୋଟେ କରିବାକୁ ପଡ଼ିବ।
ନା, ଏମିତି ଏତେ।
ଆରେ ଗୋଟେ ରହିଯା।
ଆରେ ଏମିତି କରିଦଉନ, ଇଏ କରିକିରି ମଝିରୁ।
ଯେତେ ଛୋଟ।
ଇଏ ଜଣେ କାଟି ସାରିକି ଗଲେ, ଇଏ ଜଣେ କାଟିବ। ବାର୍ଥଡେ କାହାର କି ଆଜି? ତୁ ଯା ସେପଟେ, ଠିଆ ପଟେ, ତାର ସେପଟେ।
କେତେ ସଫ୍ଟ। ରହ ମୁଁ ଦେଖେ। ଏଇ ଉପରେ ଯୋଉ କ୍ରିମଟା ଦେଇଛି, ଓ ଚକୋଲେଟ୍ ସିରପ୍।
ଜାଣୁଛୁ, ହ୍ୱାଇଟଟା ଥିଲେ କ୍ଲିୟର।
ମୁଁ ଏଇଟା ଖାଇବି।
ର ର ର, ମୁଁ ବାହାର କରିଦେ ଆଗ।
ଏଇଟା ଅରେଞ୍ଜ କଲର ଗୋଟେ ଦେଇଦେଇଛି।
ଏବେ ବାଉଳିରେ ଦେଇଦେଇଛି।
ଏଇଟା ଗୋଟେ ମଝିରେ ଫୁଲ ରହିବ, କିନ୍ତୁ ଏପଟ ସାଇଡଟା ସେମିତି କାଟିଥିଲେ ରହିଥାନ୍ତା।
ଆଉ ତୁ କଣ ଏମିତି କାଟିଦେଲୁ ଏଇଟା? ମୁଁ ତ କହୁଥିଲି
ଏଇଟା ମୁଁ ଧରିବି।
ଭାଙ୍ଗିଯିବ, ଆଉ ଚକି ଏପଟ ଛଡ଼ା ଭାଙ୍ଗିଯିବ।
ଧରୁନା।
ତ ଛୁଆମାନେ ଆସିଗଲା ପରେ ଏମିତି ସବୁ କାଟିଥିଲେ ବିଭିନ୍ନ ତାଙ୍କର ସିଏ ତାଙ୍କ ଇଏ ଅନୁସାରେ। ତ ଭଲ ଲାଗୁଛି, ଭଲ ଲାଗିଥିଲା ବି। ଆଉ ଗୋଟିଏ ଥର କରିଛି, ଆଉ କରିନି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ବନାନ୍ତୁ, ଖାଆନ୍ତୁ। ତ ଆଉ ଗୋଟେ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, Jay Jagannath, bye bye, be positive, happy happy.